ତୋ ସ୍ତ୍ରୀ ସିଏ, ପତ୍ନୀ ଧର୍ମ ପାଳନ କରିବା ତାର କର୍ତ୍ତବ୍ୟ, ବୁଝିଲୁ?
ମା, ମୋ କଥା ତ ଆଗ ଟିକେ ଶୁଣ।
କହ, କହ, କ'ଣ କହୁଛୁ କହ।
ମା, ମୋ କଥା ଟିକେ ଶୁଣ।
ତୁ ମଝିରେ କିଛି ବି କହିବୁନି ପବନ। ତାକୁ ଆଜି ମୁଁ ଭଲ କରି ଶିକ୍ଷା ଦେବି। ଚୁପ୍। ଆଗ ମୁଁ କହିସାରେ। ତୋ ସ୍ତ୍ରୀ ସିଏ, ପତ୍ନୀ ଧର୍ମ ପାଳନ କରିବା ତାର କର୍ତ୍ତବ୍ୟ, ବୁଝିଲୁ?
ମା, ମୋ କଥା ତ ଆଗ ଟିକେ ଶୁଣ।
କହ, କହ, କ'ଣ କହୁଛୁ କହ।
ମା, ଆମ ଭିତରେ ସେମିତି କିଛି ବି ନାହିଁ ତମେ ଯେମିତି ଭାବୁଛ। ମା, ଆମେ ସାଙ୍ଗ ହେଇକି ହିଁ ଶୋଉଛୁ।
ତାହେଲେ ତ ବାବା କ'ଣ ମିଛ କହିଲେ?
ମା, କଥା କ'ଣ କି, ମୁଁ କାଲି ନାଟକ ରିହର୍ସାଲ ସାରିକି ଡେରିରେ ଫେରିଥିଲି ଆଉ ବହୁତ ଥକି ବି ଯାଇଥିଲି। ମୁଁ ଟିକେ ନିଶ୍ୱାସ ନେବାକୁ ଯାଇ ସୋଫାରେ ବସି ପଡ଼ିଥିଲି ଆଉ କେତେବେଳେ ନିଦ ଲାଗିଗଲା ମୁଁ ନିଜେ ବି ଜାଣିନି। ଆଉ ଜାଣିଛ ମା, ମାନସୀ ମୋ ନିଦ ନ ଭାଙ୍ଗି ମୋ ଉପରେ ଚଦର ଘୋଡ଼େଇ ଦେଇଥିଲେ, ସେଇଥିପାଇଁ ତକିଆ ଆଉ ଚାଦର ସେଇଠି ପଡ଼ିଥିବ। ଆଉ କିଛି କଥା ନାହିଁ, ଏତିକି ମା।
ପବନ, ତୁ ସତ କହୁଛୁ ତ?
ମା, ମୁଁ ତମକୁ ମିଛ କ'ଣ ପାଇଁ କହିବି?
ମୁଁ ଜାଣିଛି ତୁ ମୋତେ ମିଛ କହିବୁ, ହେଲେ ତୁ ଯାହା ବି କର, ଏ ଘରକୁ ଜଲ୍ଦି ଗୋଟେ ଦାୟାଦ ଦେ। ସେ ଜୀବନଠୁ ଆଗକୁ ଟପି ଯିବାକୁ ହେଲେ ଏଇ ହେଉଛି ମୌକା। କାହିଁକି ନା ଜ୍ୟୋତି ଆଉ ଜୀବନ ଭିତରେ ତ କିଛି ହବାର ହିଁ ନାହିଁ। ସେମାନେ କେବେ ବି ସ୍ୱାମୀ ସ୍ତ୍ରୀର ସମ୍ପର୍କ ରଖିପାରିବେନି। ଆଉ ମା ଠାକୁରାଣୀ ସଫା ସଫା କହିଦେଇଛନ୍ତି ବାବା, ଯିଏ ଆଗ ଏ ଘରକୁ ଦାୟଦ ଦେବ, ମା ଠାକୁରାଣୀ ତା ନାଁରେ ହିଁ ସବୁ କିଛି କରିଦେବେ। ଏ କଥା ମନରୁ ଯେମିତି ଭୁଲି ନ ଯାଅ।
ଠିକ୍ ଅଛି ମା, ତମେ ଯେମିତି ବି କହିବ ମୁଁ ସେମିତି କରିବି।
ସତ କହୁଛୁ? ପକ୍କା?
ହଁ ମା, ପକ୍କା।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।